ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟମ୍ବଦା ସାର୍। ତ ପିଲାମାନେ, ତମମାନଙ୍କ ପାଇଁ ସ୍ପେଶାଲି ନେଇ ଆସିଛି ଡିଫେନ୍ସ ଜବ୍ ପାଇଁ ଯେଉଁମାନେ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର ବହୁତ ବେନିଫିଟ ରହିବ। ଠିକ ଅଛି, ତ କ୍ୱେଶ୍ଚିନ୍ ଆନ୍ସର କରିବା। ଦେଖିପାରୁଥିବେ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି ଯୋଉ ପିଲାମାନେ ଆମର OSF ହେଲା, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଲା, ଜେଲ୍ ୱାର୍ଡ ହେଲା, ସମସ୍ତ ଡିଫେନ୍ସ ଜବ୍ ପାଇଁ ଯଦି ପ୍ରିପାରେସନ ହଉଛନ୍ତି, ତ ଡେଲି ବେସିସରେ ତମମାନଙ୍କୁ ଡେଲି ଲାଇଭ୍ କ୍ଲାସେସ୍ ହଉଛି। ତା ସାଙ୍ଗରେ ଆପଣମାନଙ୍କୁ ରେଗୁଲାର ଟେଷ୍ଟ ସିରିଜ ଦିଆଯାଉଛି। ତା ସହିତ ଏକ୍ସପର୍ଟ ଫ୍ୟାକଲ୍ଟି ମାନେ ତମମାନଙ୍କୁ ଟ୍ରେନ୍ କରିବା, ପଢେଇବେ। ଠିକ ଅଛି, ତ ଯୋଉ ପିଲାମାନେ ଚାହୁଁଛନ୍ତି ସୁପର 1000କୁ ନେଇକି, ବେଚକୁ ନେଇକି ଗୋଟେ ସିଲେକ୍ସନ ନେବା ପାଇଁ, ତ ସେମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ଆମର ଏଇ ବେଚ୍ ରହିବ। ତ ୟାକୁ ନେଇକି ଗୋଟେ ସିଲେକ୍ସନ ତମେ ନେଇପାରିବ। ଠିକ ଅଛି, ଆଉ 100% ଫ୍ରି ୟୁଟ୍ୟୁବରେ ମଧ୍ୟ ୟାର ତମକୁ କ୍ଲାସେସ୍ ଗୁଡାକ ମଧ୍ୟ ମିଳିଯିବ। ଠିକ ଅଛି, ତ ଶୀଘ୍ର ଯାଇ ତମେ ୟାକୁ ଜଏନ୍ କରିପାରିବ। ଚାଲ, ଏବେ କ୍ୱେଶ୍ଚିନ୍ ଆଡକୁ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କଣ କହୁଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, fraction between 2/5 and 4/9 is। ଠିକ ଅଛି, ତ 2/5 ଆଉ 4/9 ଯୋଉ ଫ୍ରାକ୍ସନ ଦୁଇଟା ଦେଇଛି, ତା ମଧ୍ୟର ଭ୍ୟାଲୁଟା କି ଆସିବ? ଠିକ ଅଛି, ତ ମୁଁ ପ୍ରଥମେ ଦେଖିବି କି ୟାକୁ ତମେ ବହୁତ ସାରା ୱେରେ ତମେ କରିପାରିବ। ଆଇଦର ପରସେଣ୍ଟେଜ କନଭର୍ଟ କର, ଡେସିମାଲରେ କନଭର୍ଟ କର, ତ ସେ ଅନୁସାରେ ତମେ କରିପାରିବ। ଯଦି ୟାକୁ ମୁଁ ଡେସିମାଲରେ କନଭର୍ଟ କରୁଛି, ଠିକ ଅଛି, ୟାକୁ ଯଦି ମୁଁ ଡେସିମାଲ ବା ଦଶମିକରେ ଯଦି କନଭର୍ଟ କରୁଛି, ଇଏ କେତେ ଆସିବ? ଜିରୋ ପଏଣ୍ଟ, ଇଏ କେତେ ଆସିବ? 4 ଆସିବ କି ନାହିଁ? ଯଦି ମୁଁ ଦେଖିଲି, ଜିରୋ ପାଇଁ ମୁଁ ବସେଇବି ପଏଣ୍ଟ ଗୋଟେ, ଆଉ 5 ଚଉ 20 ଆସିଗଲା। ୟାର ସେମିତି କେତେ ଆସିବ? ଜିରୋ ପଏଣ୍ଟ, ପଏଣ୍ଟ ପାଇଁ ଗୋଟେ ଶୂନ ବସିଯିବ। 9 ଚଉ କେତେ ଆସିଲା? 36। ପୁଣି ଗଲା କେତେ? 4। ପୁଣି 9 ଚଉ 36। ତ ଏଇ ଯୋଉ ଭିତରେ ଆସୁଥିବ, ସେ ଭ୍ୟାଲୁଟା କେତେ ଥିବ? ଆଇଦର 4.12 କିମ୍ବା 4.3 ଅନୁସାରେ ଆସୁଥିବ। ତ ସେ ଅନୁସାରେ ମୁଁ ଚେକ୍ କରିବି ଏମାନଙ୍କର ଅପସନ ଅନୁସାରେ। ତ ୟାକୁ ତମେ ଅପସନ ଅନୁସାରେ ଚେକ୍ କର କି କୋଉ ଭ୍ୟାଲୁଟା ତମର 0.4 ଆଉ 0.44 ମଧ୍ୟରେ ଆସୁଛି। ଠିକ ଅଛି, ତ ଦେଖ, ୟାକୁ ଯଦି ମୁଁ ସଲ୍ଭ କରିବି, ଜିରୋ ପଏଣ୍ଟ, ପଏଣ୍ଟ ପାଇଁ ଗୋଟେ ଶୂନ ବସିଲା, 7 ଚଉ 28, ଜଣା ପଡିଗଲାଣି ଆସୁଛି। ତାର କେତେ ଆସିବ? 28 ମାନେ ରହିଲା 2। ଠିକ ଅଛି, 7 ଦୁଣେ 14, ତାମାନେ କି ଆସିଲା? 0.42। ବାକି ଗୁଡା ବି ଚେକ୍ କରିବା ଆମେ। ଠିକ ଅଛି, ବାକି ଗୁଡା ଚେକ୍ କରିବା। ତ ଜିରୋ ପଏଣ୍ଟ, ଏ ଶୂନ ବସିଲା ପଏଣ୍ଟ ପାଇଁ, 3 କେତେ ଆସିବ? 318 ଆସିଲା। ପୁଣି 318 ଡଟ ଆସିଲା। ୟାକୁ ଯଦି ମୁଁ ଚେକ୍ କରିବା, କେତେ ଆସିବ? 1 ପଏଣ୍ଟ କେତେ ଆସିବ ତମର? 339, 339 ସମଥିଙ୍ଗ କିଛି ଆସିବ। ୟା ଯଦି ଦେଖିବା, କେତେ ଆସିବ? 0.5 ଆସିଯିବ। ଠିକ ଅଛି, ତ ଏଇ ଭିତରୁ ମତେ କୁହ, କୋଉ ଭ୍ୟାଲୁଟା 0.4 ଆଉ 0.44 ମଧ୍ୟରେ ଆସୁଛି? ତମେ କହିବ କେତେ? 0.42। ଆଉ 0.42 କାହାର ଭ୍ୟାଲୁ? 3/7 ର। ତ ସେ ଅନୁସାରେ ମୁଁ ଦେଖିବି କେତେ ଆସିଲା ମୋର ଆନ୍ସର। ତମେ କହିବ ଅପସନ ନମ୍ବର ଏ, 3/7। କି ଆସିଯିବ? 3/7। ତମର କାହା କାହା ମଧ୍ୟରେ ଆସିବ ନା 2/5 and 4/9 ମଧ୍ୟରେ ଆସିଯିବ। ଠିକ ଅଛି, ବୁଝିପାରିଲ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A man spend 1/4 of his income on food. ଜଣେ ଲୋକ କଣ କରୁଛି? ତାର ଇନକମ ଯେତିକି ପାଉଛି ବା ସାଲାରୀ ଯେତିକି ପାଉଛି ବା ଯେତିକି ଇନକମ ହଉଛି, ସେ ଭିତରୁ 1/4, ମାନେ ଚାରି ଭାଗରୁ ଗୋଟେ ଭାଗ କଣ କରୁଛି ଇନକମକୁ ସେ ଖାଦ୍ୟରେ, ମାନେ ଖାଦ୍ୟ ଯୋଗାଣରେ ସେ ଯାହା ବି ସେ ଖର୍ଚ୍ଚ କରୁଛି, ମାନେ ଖାଦ୍ୟ ପେୟରେ ଖର୍ଚ୍ଚ କରୁଛି। 2/3 of its on house rent. ତିନି ଭାଗରୁ ଦୁଇ ଭାଗ କଣ ଦଉଛି? ହାଉସ ରେଣ୍ଟ ଦଉଛି, ଯୋଉଟା ତମେ ଭଡା ଦଉଛି। ଠିକ ଅଛି, ଘର ଭଡା ଦଉଛି। And the remaining income, which is 630, on other commodity. ଆଉ 630 ଟଙ୍କା ଯୋଉ ବଢିଗଲା, ସେ କଣ କରୁଛି? ଅନ୍ୟାନ୍ୟ ଖର୍ଚ୍ଚ କରୁଛି, ଅନ୍ୟାନ୍ୟ କମୋଡିଟି ବା ଅନ୍ୟାନ୍ୟ ସାମଗ୍ରୀ ପାଇଁ ସେ ଖର୍ଚ୍ଚ କରୁଛି। ଠିକ ଅଛି, ତ ପଚାରିଲା ଫାଇଣ୍ଡ his house rent. ତ ହାଉସ ରେଣ୍ଟ କେତେ? ତ ହାଉସ ରେଣ୍ଟ ର ଭ୍ୟାଲୁ କେତେ ଅଛି? 2/3 କେତେ? ତ ମୁଁ ପ୍ରଥମେ ଦେଖିବି କି ତାର ଇନକମ ଟା କେତେ ରହୁଛି। ଇନକମ ରୁ ହିଁ ତମେ ଜାଣିପାରିବ କି ଜିନିଷ କଣ ରହୁଛି। ହେଲା, ତ ମୁଁ ଫାର୍ଷ୍ଟ ମନେ କର ଗୋଟେ ଲୋକର ଇନକମ ରହୁଛି ଏକ୍ସ। ଠିକ ଅଛି, କେତେ ରହୁଛି? ଇନକମ ରହୁଛି ଏକ୍ସ। ଯଦି ଇନକମ ରୁ ମୁଁ କଣ କରିବି, ଫୁଡ କୁ କାଢିଦେବି, ତ ଫୁଡ କୁ କାଢିଲେ କେତେ ଆସିବ ଟୋଟାଲ? ଦେଖ, ଏଠି କିଛି ନାହିଁ, 1 ଅଛି, 1 ଇଣ୍ଟୁ ଏକ୍ସ, ମାନେ ଟୋଟାଲ ଭାଗରୁ କେତେ କହୁଛି? 1/4 of income. ତ କେତେ ରଖିବା? ଏକ୍ସ ବାଇ 4। ଠିକ ଅଛି, ମାଇନସ ହେଲା। ପୁଣି କେତେ ମାଇନସ କରିବା? 2/3 of his house rent. ତିନି ଭାଗରୁ ଦୁଇ ଭାଗ କଣ କରୁଛି? ହାଉସ ରେଣ୍ଟ ଦଉଛି। ତମେ କେତେ ଲେଖିପାରିବା? 2x by 3। ମାନେ ଟୋଟାଲ ରୁ ଏବେ କଣ କରୁଛି? ତିନି ଭାଗରୁ ଦୁଇ ଭାଗ ଟୋଟାଲ ରୁ କଣ କରୁଛି? ସେ ରେଣ୍ଟ ଦଉଛି। ଟୋଟାଲ କେତେ? 1/4 କଣ କହୁଛି? ସେ ଫୁଡ ରେ ଖର୍ଚ୍ଚ କରୁଛି। ବାକି ଯୋଉ ବଢିଲା, ଇନକମ ତ ଏକ୍ସ ଅଛି, ଯେତିକି ବଢିଗଲା, କେତେ ବଢିଲା? 630 ଟଙ୍କା ସେ ବଢିଗଲା, ଯୋଉଟା କଣ ଥିଲା ତାର ଟୋଟାଲ ଅନ୍ୟାନ୍ୟ କମୋଡିଟି ପାଇଁ ସେ ଖର୍ଚ୍ଚ କରୁଛି। ତ ୟାକୁ ଯଦି ମୁଁ ସଲ୍ଭ କରିବି, ଇଏ କେତେ ଆସିବ ତମର? ଆସିଲା ଏଲସିଏମ 12 ଆସିଗଲା। ଇଏ ଆସିଲା 12 ମାଇନସ 3x minus ଇଏ କେତେ ଆସିବ? 4 ଦୁଣେ 8, 8x equal କେତେ? 630। ତ ମୁଁ କହିପାରିବି ଇଏ x ହେଲା। ତ 12 ଅଛି ଏଠି, 8ରେ 3 ମିଶିଲା କେତେ? 11। 12ରୁ 11 ଗଲେ କେତେ ଆସିଲା? ଖାଲି x equal to 630 into 12।
ତ ଏ କେତେ ଆସିବ? 0, 12 ତିରି 36ରୁ 6 3 ରହିଲା, 1272 3 ମିଶିଲା 75। ତ 7560। ତ 7560 କଣ ରହୁଛି? ତାର ଇନକମ ରହୁଛି। ଇନକମ ରୁ କଣ କହୁଛି ସେ? କୋଶ୍ଚିନ୍ କଣ ମାଗିଛି ଆମକୁ? ହାଉସ ରେଣ୍ଟ କେତେ ଦଉଛି ବା ହାଉସ ରେଣ୍ଟ କେତେ ତାର ହେବ। ଆଉ ମତେ କୁହ, ହାଉସ ରେଣ୍ଟ କେତେ ରହୁଛି? ଟୋଟାଲ ଇନକମ ର 2/3। ତ ଟୋଟାଲ ଇନକମ ରହିଲା କେତେ? 5000, ସରି, 7560। କେତେ ବସିବ ଅନୁସାରେ? 2/3। ତ 3ରେ କାଟିଲେ କେତେ ଆସିଲା? ଏ 3ରେ କଟିଯିବ, 3, ସରି, 3 ଦୁଣେ 6, 3 ପଞ୍ଚା 15, 3 ଦୁଣେ 6, ଇଏ 0। ଠିକ ଅଛି। ତ 20 ଦୁଣେ 40, 25 ଦୁଣେ 50। ତ 5040 ଟଙ୍କା ଖାଲି କଣ ଦଉଛି ସେ? ହାଉସ ରେଣ୍ଟ ଦଉଛି। କେ ଦଉଛି? ହାଉସ ରେଣ୍ଟ ଦଉଛି। କେତେ ନା 5040 ଟଙ୍କା ସେ ହାଉସ ରେଣ୍ଟ ଦେଇ ଦଉଛି। ବୁଝିପାରୁଛ? ତ ଏମିତି ତମେ କାଢି ପାରିବ। ଅନ୍ୟାନ୍ୟ ଯାହା ବି ଭ୍ୟାଲୁ ଏବେ ପଚାରିଲା, ଫୁଡ କେତେ, ତମେ କାଢି ପାରିବ। ଠିକ ଅଛି। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ କହିଲା, express 45 minutes as the fraction on one day। ଠିକ ଅଛି। 45 ମିନିଟ କୁ ୱାନ୍ ଡେ ସାଙ୍ଗରେ କଣ ଫ୍ରାକ୍ସନରେ ଯଦି କନଭର୍ଟ କରିବା, କେତେ ଆସିବ? ତ ମୁଁ କହିବି 45 ମିନିଟ, 45 ମିନିଟ ଆମକୁ ମିନିଟରେ କନଭର୍ଟ କରିବା କାହାକୁ? ଏବେ ଡେ କୁ ଆମେ ଦେଖିବା। ଗୋଟେ ଦିନକୁ ଯଦି କନଭର୍ଟ କରିବା ମିନିଟରେ, ଗୋଟେ ଦିନ ପ୍ରଥମେ କରି ଘଣ୍ଟାରେ, ତାପରେ ମିନିଟରେ କନଭର୍ଟ କରିବି। ଗୋଟେ ଦିନ କେତେ ଆସିବ? 24 ଘଣ୍ଟା। 24 ଘଣ୍ଟା ଯଦି ମିନିଟରେ କନଭର୍ଟ କରି କେତେ ମଲ୍ଟିପ୍ଲାଏ କରିବି? 60। ତ ଇଏ ଆସିଲା କଣ ତମର ମିନିଟରେ କନଭର୍ଟ ହେଇଯିବ। ଠିକ ଅଛି। ୟାକୁ କାଟିବା ଷ୍ଟାର୍ଟ କର। କେତେରେ କଟିବ? 15 କାଟ, 15 ତିରି 45, 15 ଚଉ 60। 3ରେ କାଟିଲେ କେତେ ଆସିବ? 3 ଅଷ୍ଟା 24। ତ ଆସିଲା 1/32। ତ 1/32 ତମର କଣ ଆସିବ? 45 minutes as the fraction of one day। ଠିକ ଅଛି। କେତେ ଆସିଲା? 1/32, ମାନେ 32 ଭାଗରୁ ଗୋଟେ ଭାଗ ହେଇଯିବ କେତେ? 45 ମିନିଟଟା ଗୋଟେ ଦିନର। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? The sum of three consecutive odd natural number is 147। ତିନିଟି କଣ ଦେଇଛି ତମକୁ? Consecutive odd natural number। Natural ମାନେ କଣ? ଗଣନ ସଂଖ୍ୟା। ଅଡ୍ ମାନେ ହଉଛି ଅଯୁଗ୍ମ। ଅଯୁଗ୍ମ ଗଣନ ସଂଖ୍ୟା ତମକୁ ଦେଇଛି କଣ? ସମଷ୍ଟି ଦେଇଛି 147। ଆଉ କନଜିକ୍ୟୁଟିଭ ମାନେ କଣ? କ୍ରମିକ ଅଯୁଗ୍ମ ଗଣନ ସଂଖ୍ୟାର ତମକୁ ଦେଇଛି, ସମଷ୍ଟି ଦେଇଛି। ଯଦି ମୁଁ ତିନିଟି ଅଯୁଗ୍ମ କଣ ନେବି, କ୍ରମିକ ଗଣନ ସଂଖ୍ୟା ନେବି, ତ ସେ କେତେ ଆସିବ? ଯଦି ମନେକର ପ୍ରଥମ ଭ୍ୟାଲୁ ଯଦି x ହେଲା, ଠିକ ଅଛି, ଦ୍ୱିତୀୟଟା କେତେ ଥିବ? ଆମକୁ ଅଡ୍ ନମ୍ବର ପଚାରିଛି, ତ ଅଡ୍ ନମ୍ବର କିଏ ଆସିବ? ମନେକର ସପୋଜ ମୁଁ ନେଲି 1। 1 ପରେ ଯୋଉ ନମ୍ବରଟା ଆସିବ ଅଡ୍ ନମ୍ବର ଥିବ, ଠିକ ଅଛି, କନଜିକ୍ୟୁଟିଭ ଥିବ, ସିଏ କେତେ ଆସିବ? 3। ତାପରେ କେତେ ଆସିବ? 5। ତାପରେ କେତେ ଆସିବ? 7। ଯଦି ପ୍ରଥମ ଭ୍ୟାଲୁ ମୁଁ x ନେଲି, ସେକେଣ୍ଡ କେତେ ଥିବ? X plus 2। Next କେତେ ଥିବ? X plus 4 ହେବ କି ନାହିଁ? ଯଦି 1 ନଉଛ, 1 ରେ 2 ମିଶେଇଲେ 3 ଆସିବ, ପୁଣି 1 ରେ 4 ମିଶେଇଲେ 5 ଆସିବ। ତ ସେମିତି ମିଶେଇ ମିଶେଇ ଯିବ। ନମ୍ବର ତମେ ଇଭେନ ମିଶଉଛ, କିନ୍ତୁ ନମ୍ବର ଆସୁଛି କଣ? ଅଡ୍। ତ ଆଉ ଆମକୁ ଅଡ୍ ହିଁ ମାଗିଛି, ଠିକ ଅଛି। ତ ସେ ଅନୁସାରେ ଯଦି ମୁଁ ମିଶେଇ ଦେଲି, ତ ମିଶେଇଲେ କେତେ ଆସିବ? 147। ତ କ୍ୱେଶ୍ଚିନ୍ କଣ ମାଗିଛି? What is the middle number? Middle ନମ୍ବରଟି କେତେ ଆସିବ? ଠିକ ଅଛି। ମିଡିଲ ନମ୍ବର କି ଆସିଲା? X plus 2। ତ ସାର ଭ୍ୟାଲୁ କେତେ ଆସିବ? ଯଦି ଦେଖ, ମିଶିଲା x, ଇଏ x, ଇଏ x ମିଶିଲା 3x plus 2 ଆଉ 4 ମିଶିଲା 6 ଇକ୍ୱାଲ କେତେ? 147। ଠିକ ଅଛି। ତ 3x equal କେତେ ଆସିବ? 147 ରୁ ଯଦି 6 କୁ ମାଇନସ କରିବା, କାହିଁକିନା ସେପଟେ ଗଲେ ମାଇନସ ହେଇଯିବ, ତ କେତେ ଆସିଲା? 141। ତ 3ରେ ଯଦି ମୁଁ କାଟୁଛି, 3 ଚଉ 12, 3 ସତା 21। ତ ଏ କଣ ପାଇଲେ? Smallest number 47। ଯଦି ସ୍ମଲେଷ୍ଟ ନମ୍ବର 47 ହଉଛି, ନେକ୍ସଟ ନମ୍ବର କେତେ ଥିବ? 47 ପ୍ଲସ୍ 2 ମାନେ 49। ନେକ୍ସଟ ନମ୍ବର କେତେ ଥିବ? 47 ପ୍ଲସ୍ 4 ମାନେ 51। ତ ମତେ କୁହ, ଏଇ ଯୋଉ 47, 49 ଆଉ 51 ମଧ୍ୟରେ ମିଡିଲ ନମ୍ବର କି ଆସିଲା ତମର? 49। ତ 49 ତମର ରାଇଟ ଆନ୍ସର ଆସିବ। ଗ୍ରେଟେଷ୍ଟ ନମ୍ବର ଯଦି ପଚାରିଥାନ୍ତା, କେତେ ହେଇଥାନ୍ତା? 51 ହେଇଥାନ୍ତା। ଠିକ ଅଛି। ଆଉ ସ୍ମଲେଷ୍ଟ କି ଆସିବ? 47 ଆସିଯିବ। ତ ମିଡିଲ ନମ୍ବର କି ଆସିଲା ତମର? 49। ତ 49 ତମ ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ? ଠିକ ଅଛି। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଏବେ? ନେକ୍ସଟ କ୍ୱେଶ୍ଚିନ୍ କହୁଛି, given that 0.111 dot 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 up to infinite ଦେଇଛି, ଠିକ ଅଛି, is equal to କେତେ? 1/9। Then 0.444, ଇଏ ଦେଖ, ଇଏ ପଏଣ୍ଟ ଆସିବ, ଠିକ ଅଛି। ୟାକୁ ଚେଞ୍ଜ କରିବ କ୍ୱେଶ୍ଚିନ୍ କୁ, ପଏଣ୍ଟଟା ସେ ହଟି ଯାଇଛି, ହେଲା। ତ ଯଦି ରିଲେଟେଡ ଦେଲା ୟା ସାଙ୍ଗେ, ତ ମାନେ ଭ୍ୟାଲୁଟା ସେତିକି ହିଁ ଥିବ, ରିଲେଟେଡ ଭ୍ୟାଲୁ ହିଁ ଥିବ। ତ ଇଏ କେତେ ଆସିବ? ଆଉ ନର୍ମାଲ ଯଦି ଦେଖିବ, ଇଏ କେତେ ଆସିବ? 444 ବାଇ 1000 ଆସିଯିବ। ତ ସେଟା ଆମକୁ ଦେଇନି, କ୍ୱେଶ୍ଚିନ୍ ଦେଇଛି 0.444 dot dot up to infinite ଦେଇଛି। ତ ୟା ରିଲେଟେଡ ଭ୍ୟାଲୁ ଏଇଟା ଆସିବ। ତ ଏଠି ଟିକେ ମିଷ୍ଟେକ୍ ଅଛି, ୟାକୁ ତମେ ଚେଞ୍ଜ କରିକି ଲେଖିପାରିବ, ଠିକ ଅଛି। ତ ଏଠି କଣ କହିଲା କ୍ୱେଶ୍ଚିନ୍ ଟା? 0.111 ଅପ୍ ଟୁ ଇନଫାଇନାଇଟ ଦେଲା, ତାର ଭ୍ୟାଲୁ ଦେଲା 1/9।
ଯଦି ୟାକୁ ମୁଁ ଲେଖିବି 0.11 ଯୋଉ ଦେଲା, ଇଏ ହଉଛି କଣ? ନନ୍ ଟର୍ମିନେଟିଂ ନମ୍ବର ଆସିଗଲା। ନନ୍ ଟର୍ମିନେଟିଂ ଆଉ ରିପିଟିଂ ଆସିଯାଉଛି। ତାମାନେ ଇଏ କେତେ ଆସିବ? 1 ର ବାର ଆସିଯିବ। ତ ୟାକୁ ମୁଁ କେତେ ଲେଖିପାରିବି? 1 କୁ 1 ଆସିଲା। ଯେତିକିଟା ନମ୍ବର ଉପରେ ବାର ଥାଏ, ସେତିକିଟା ତମେ କଣ ଲେଖିପାରିବ? ନ ଲେଖିପାରିବ। ସେଥିପାଇଁ ଏଇ ଭ୍ୟାଲୁ କେତେ ହେଲା? 1/9 ଡାଇରେକ୍ଟ। ତମେ ସେମିତି ୟାକୁ ଦେଖି କରିପାରିବ। ତ 0.444 up to infinite ମାନେ ୟାକୁ କେତେ ଲେଖିପାରିବା? ଇଏ ବି ନନ୍ ଟର୍ମିନେଟିଂ ରିପିଟିଂ ଆସୁଛି। ତ ୟାକୁ କେତେ ଲେଖିପାରିବା? 0.4 ବାର ଆସିଯିବ। ତ ଦେଖ, ଉପରେ କେତେ ଅଛି? 4 ଅଛି, ତା ଉପରେ ବାର ଅଛି, ତ 4 କୁ 4 ଆସିଗଲା। ଯେତିକିଟା ସଂଖ୍ୟା ବା ଯେତିକିଟା ଦଶମିକ ପରେ ତମର ଯଦି ବାର ଥିବ, ସେତିକିଟା ତମେ ନ ଲେଖିବ। ତ ଇଏ କେତେ ପାଇଲେ? 9/4। ତ ଇଏ ସର୍ଟ ଟ୍ରିକ୍ ଗୁଡାକ ଅଛି, ତମେ କରିପାରିବ। ଠିକ ଅଛି। ତ ସେ ଅନୁସାରେ କେତେ ଆସିଲା? ଅପସନ ନମ୍ବର ଡି ତମର ରାଇଟ ଆନ୍ସର ଆସିଯିବ। ବୁଝି ହଉଛି? ଚଲ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? The sum and the product of two numbers are 12 and 35. What will be the sum of their reciprocal? ଦୁଇଟା ନମ୍ବରର ସମଷ୍ଟି ଆଉ ତାର ଗୁଣଫଳ ଦେଇଛି ତମକୁ କେତେ? 12 ଆଉ 35। ସପୋଜ ଦୁଇଟା ନମ୍ବରକୁ ନଉଛି ମୁଁ ଏ ଆଉ ଗୋଟେକୁ ନେଲି ବି। ତ ଏ ଆଉ ବି କୁ ଯେତେବେଳେ ମିଶେଇବା, ତାର ଭ୍ୟାଲୁ କେତେ ଆସିବ? 12। ୟାକୁ ତମେ ରୁଲ ଅନୁସାରେ ବା ଫର୍ମୁଲା ରିଲେଟ କରିକି ବାହାର କରିପାରିବ କିମ୍ବା ତମେ ସର୍ଟରେ ଡାଇରେକ୍ଟ ବାହାର କରିପାରିବ। ଠିକ ଅଛି। ପୁଣି କଣ କହିଲା? Product of two number. Product ମାନେ କେତେ? ଗୁଣଫଳ। ଗୁଣଫଳ ଦେଲା କେତେ? 35। ତ ଦୁଇଟି ସଂଖ୍ୟାର ସମଷ୍ଟି ଦେଲା କେତେ? 12 ଦେଲା। ଆଉ ସେମାନଙ୍କର ପ୍ରଡକ୍ଟ ବା ଗୁଣଫଳ ଦେଲା କେତେ? 35। ଯଦି ମୁଁ ଦେଖିବି, ୟାକୁ ଭାଙ୍ଗିବା ଟ୍ରାଏ କରିବି, ୟାକୁ ଆଇଦର ଭାଙ୍ଗିବି 35 ଇଣ୍ଟୁ 1 ଭାଙ୍ଗି ପାରିବି କିମ୍ବା 7 ଇଣ୍ଟୁ 5 ଭାଙ୍ଗି ପାରିବି। ଯଦି 35 ରେ 1 ମିଶାଉଛ କେତେ? 12 ତ ଆସୁନି, ତ ତାକୁ ଆମେ ନେଇପାରିବାନି। ତ କାହାକୁ ନେଇପାରିବା? 7 ଇଣ୍ଟୁ 5। ଦେଖ, 8 କଲେ କେତେ ଆସିଲା? 12 ଆସିଲା। ତ ଆମର କେତେ ଆସିଲା ଆନ୍ସର ରେ? 7 ଇଣ୍ଟୁ 5। ତ ସେଇ ଦୁଇଟା ନମ୍ବର କିଏ କିଏ ଥିବ? 7 ଇଣ୍ଟୁ 5। ଯଦି ଏଟା ନହେଲା, ତମେ ଫର୍ମୁଲା ଆପ୍ଲାଏ କରିବ, ଆନ୍ସର ବାହାର କରିବ, ବହୁତ ଲମ୍ବା ହେଇଯିବ। ସେଥିପାଇଁ ସର୍ଟରେ ବାହାର କରିବେ କେତେ? 7 ଆଉ 5। ପୁଣି କଣ କହିଲା ଦେଖ, what will be the sum of their reciprocal? Sum of their reciprocal. Reciprocal ମାନେ କଣ? ଯୋଉଟା ଆମେ ବ୍ୟୁତ୍କ୍ରମ ମଧ୍ୟ କହିପାରିବା। ବ୍ୟୁତ୍କ୍ରମ ମାନେ କଣ? ଯୋଉଟା ଯେମିତି ମୁଁ କହିଲି, x ର ବ୍ୟୁତ୍କ୍ରମ କେତେ ନା 1 ବାଇ x। 4 ର ବ୍ୟୁତ୍କ୍ରମ କେତେ ନା 1 ବାଇ 4। ସେମିତି 7 ର ବ୍ୟୁତ୍କ୍ରମ କେତେ ଆସିବ ନା 1 ବାଇ 7, ଯୋଉଟା ଆମେ ଗୁଣାତ୍ମକ ବିଲୋମୀ ମଧ୍ୟ କହିପାରିବା। 5 ର କେତେ ଆସିବ? 1 ବାଇ 5। ସେମାନଙ୍କର ସମଷ୍ଟି କହିଛି। ତ ବୁଝିପାରିଲ, ନମ୍ବର ଦୁଇଟା ପାଇଲେ 7 ଆଉ 5, ସେମାନଙ୍କ ବ୍ୟୁତ୍କ୍ରମର ସମଷ୍ଟି କହିଛି, କେତେ ଆସିଯିବ? ତମେ କହିବ 35 ତମର ଏଲସିଏମ ଆସିଲା, 5 ଏକେ 5 ଆସିଗଲା, 7 ଏକେ 7 ଆସିଗଲା। ତ 7 5 କେତେ ଆସିଲା? 12, ହେଲା 35। ତାମାନେ 12 ବାଇ 35 ତମର କଣ ଆସିବ? କରେକ୍ଟ ଆନ୍ସର ଆସିଯିବ, ଯୋଉଟା କି ଅପସନ ନମ୍ବର ଡି ହେଇଯିବ। ବୁଝିପାରୁଛ? ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? If the sum of two number is 3 and the sum of their square is 12, ସେଇ ଟାଇପର କିନ୍ତୁ ଟିକେ ଚେଞ୍ଜ କରିଛି ହେଲା, then their product is equal to, ତ ସେମାନଙ୍କର ପ୍ରଡକ୍ଟ ବା ଗୁଣଫଳ କେତେ? ଦୁଇଟା ନମ୍ବର ଦେଇଛି, ଦୁଇଟା ନମ୍ବର ତମକୁ କଣ ଦେଇଛି? ସମ୍ ଦେଇଛି। ମନେକର ସବୁ ସେଇ ବେସିସ୍ ଦୁଇଟା ନମ୍ବର ସମଷ୍ଟି ନେଲେ କେତେ? 3। And the sum of their square, ସେମାନଙ୍କର ବର୍ଗର ସମଷ୍ଟି, ବର୍ଗର ସମଷ୍ଟି କେତେ ହେଲା? 12। Sum of their square is 12, then their product is equal to, ସେମାନଙ୍କର ପ୍ରଡକ୍ଟ କେତେ ପଚାରିଛି ହେଲା, ଗୁଣଫଳ କେତେ ପଚାରିଛି। ତ ଏଇଠି ଦେଖ, ଏଇଠି ଡାଇରେକ୍ଟ ଆମେ ବାହାର କରିପାରିବା ନାହିଁ, ଅପସନ ହିସାବରେ ନେଇ କହିପାରିବା ନାହିଁ। ତ ଆମେ କଣ କରିବା? ଆମେ ୟାକୁ କଣ କରିବା? ଭ୍ୟାଲୁ ଗୁଡାକୁ ବାହାର କରିବା। ଯେମିତି ମୁଁ କହିପାରିବି, ଦେଖ, a plus b product ମତେ ପଚାରିଛି, ତ ସିଧା ମୁଁ ପାଇଯିବି a plus b ର whole square is equal to a square plus b square plus 2ab। ଦେଖ, ପ୍ରଡକ୍ଟ ଆସୁଛି ଏ ଜାଗାରେ। ତ a plus b ମାନେ କେତେ ହେଲା? 3 ର square is equal to a square plus b square ହେଲା 12 plus 2ab। ତ ଇଏ କେତେ ଆସିଲା? 9, ଇଏ ଆସିଲା ମାଇନସ୍ 12 ଇକ୍ୱାଲ ଟୁ କେତେ? 2ab। ତ ଇଏ ଆସିଲା କେତେ? ମାଇନସ୍ 3, 2 କୁ ଏଟା ପଟାଣିଲେ minus 2, sorry, minus 3 by 2 equal to ab। ଆଉ ଏଇଟା ହିଁ ଆମକୁ ମାଗିଛି। ତ ପୂର୍ବରୁ ଆମେ କଣ କରିଥିଲେ? ଟ୍ରିକ୍ ଆପ୍ଲାଏ କଲେ, ସିଧା ବାହାର କଲେ। କିନ୍ତୁ ଏଠି ତ ଟ୍ରିକ୍ ଆପ୍ଲାଏ କରିପାରିବନି। ତ ତା ପାଇଁ ତମେ କଣ କରିବ? ସଲ୍ୟୁସନ କରିଦେବ, ଆନ୍ସର ପାଇବ ଡାଇରେକ୍ଟ AB, product ଦୁଇଟା ପାଇଯିବ। ଠିକ ଅଛି। ତ ସେ ଅନୁସାରେ କେତେ ଆସିଲା? ମାଇନସ୍ 3 ବାଇ 2। ତ ଅପସନ ନମ୍ବର ସି ତମ ରାଇଟ ଆନ୍ସର ଆସିବ, ମାଇନସ୍ 3 ବାଇ 2, ଯୋଉଟା ପ୍ରଡକ୍ଟ ଅଫ ସେ କଣ କହିଥିଲା? ଦେନ୍ ପ୍ରଡକ୍ଟ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଚାଲ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the sum of the square of two positive number is 100 and difference of their square is 28. Find the sum of the number. ଦୁଇଟା ନମ୍ବର କଣ କହିଲା? ଦୁଇଟା ପଜିଟିଭ ନମ୍ବର ଅଛି, ସେମାନଙ୍କର ବର୍ଗର ସମଷ୍ଟି। ମନେକର ଗୋଟେ ନମ୍ବର ଏ ଆଉ ଗୋଟେ ନମ୍ବର ବି।
ସେମାନଙ୍କର ବର୍ଗ ମାନେ କେତେ ଆସିବ? ଏ ସ୍କୋୟାର ବି ସ୍କୋୟାର, ସମଷ୍ଟି ମାନେ କେତେ? ପ୍ଲସ୍ କେତେ ହୁଏ? 100 ହୁଏ। ପୁଣି କଣ କହିଲା? ସେମାନଙ୍କର କଣ କହୁଛି? ବର୍ଗର ଅନ୍ତର। ବର୍ଗର ଅନ୍ତର ମାନେ ବା ଡିଫରେନ୍ସ ଅଫ the square ମାନେ କେତେ? A square minus b square equal to କେତେ? 1, ସରି, 28 ହେଲା। ଏତିକି ଦେଇଛି। Find the sum of the number. ସେମାନଙ୍କର ଯୋଉ ନମ୍ବର ଆମେ ଦୁଇଟା ପାଇବା, ସେମାନଙ୍କର ସମଷ୍ଟି କେତେ ହେଇଯିବ? ତ ୟାକୁ ଯଦି ମୁଁ ସଲ୍ଭ କରୁଛି, ଦେଖ, ଏ ପ୍ଲସ୍ ମାଇନସ୍ କଟିଗଲା। ପ୍ଲସ୍ କରୁଛି ମାନେ ଯଦି ୟାକୁ ମୁଁ ପ୍ଲସ୍ କରିବି, ତ ଏ ଦୁଇଟା କଟିଯିବ। ଇଏ ଆସିଲା 2a square is equal to 128। ଦୁଇରେ ଯଦି ମୁଁ କାଟିଲି, କେତେ ଆସିଲା? 6, ଇଏ 4। ତ ଏ ସ୍କୋୟାର ଭ୍ୟାଲୁ କେତେ ପାଇଲା? 64। ଏ ର ଭ୍ୟାଲୁ କେତେ ଆସିବ? ଅଣ୍ଡର ରୁଟ୍ ଅଫ 64 ମାନେ କେତେ ତମେ? 8। ତ ଏ କେତେ ପାଇଲେ? 8। ଗୋଟେ ନମ୍ବର ପାଇଲ। ଆଉ ଗୋଟେ ନମ୍ବର କେମିତି ପାଇବା? ଆଇଦର ଏଠି ବସା କିମ୍ବା ଏଠି ବସାଅ। ଚାଲ, ମୁଁ ଯଦି ଏଠି ବସଉଛି, ଇଏ କେତେ ଆସିବ? 64 ଆସିଯିବ। ଏ ସ୍କୋୟାର ମାନେ 8 ର square 64 plus b square equal to 100। ଯଦି ଏପଟେ ଗଲେ କେତେ ଆସିଲା ତମର? ବି ସ୍କୋୟାର ଇକ୍ୱାଲ ଟୁ ତମର ଆସିଲା 36। ତ ବି ଇକ୍ୱାଲ ଟୁ କେତେ ଆସିବ? 36 ର ଅଣ୍ଡର ରୁଟ୍, ଇଏ ବି ଅଛି, ଠିକ ଅଛି। ତ କେତେ ଆସିଲା ତମର? 6। ତ ବି ପାଇଲେ 6, ସରି, ବି ପାଇଲେ 6 ଆଉ ଏ ପାଇଲେ 8। ଯଦି ବି ପାଇଲେ 6 ଆଉ ଏ ପାଇଲେ 8, ତ କଣ ପଚାରିଛି? Find the sum of the number. ତ ମିଶେଇ ଦିଅ। ତ 8 ପ୍ଲସ୍ 6, ତ 8 ପ୍ଲସ୍ 6 କେତେ ଆସିଲା? 14। 8 6 14 ମାନେ, ଠିକ ଅଛି, କେତେ ଆସିଲା? 14 ଆସିଗଲା। ତ ସେ ଅନୁସାରେ କି ଆସିବ? ଅପସନ ନମ୍ବର ସି ତମର ରାଇଟ ଆନ୍ସର ଆସିବ, 14। ବୁଝି ହଉଛି? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? ନେକ୍ସଟ କ୍ୱେଶ୍ଚନ କହିଲା, which of the following is largest fraction? ଏମାନଙ୍କ ମଧ୍ୟରୁ କିଏ ସବୁଠାରୁ ଲାର୍ଜେଷ୍ଟ ଫ୍ରାକ୍ସନ? ଆଇଦର ତମେ ୟାକୁ ପରସେଣ୍ଟେଜ ରେ କନଭର୍ଟ କର, ଡେସିମାଲ ରେ କନଭର୍ଟ କର, ଏଲସିଏମ ନେଇକି ବାହାର କର। ୟା ପାଇଁ ଆଉ ଗୋଟେ ମୁଁ ଛୋଟିଆ ଛୋଟିଆ ବତେଇବି, ଦେଖ କେମିତି କରିପାରିବ। 6/7, ତା ଦେଇଛି କେତେ? 5/6। ଦେଖ, ମୁଁ ଗୋଟେ ଗୋଟେ କରି କରି ଯାଉଛି, ଗ୍ରେଟର ନମ୍ବର ବାହାର କରି କରି ଯିବି। ସ୍ମଲେଷ୍ଟ ବି ସେମିତି ବାହାର କରି କରି ଯିବ। 636, 7 ପଞ୍ଚା 35। ମତେ କୁହ, ଏମାନଙ୍କର ବଡ କିଏ? ବଡ ହେଲା 36। ତ ୟାକୁ କାଟିଦିଅ, ୟାକୁ ନେବାର ନାହିଁ ଏବେ। ୟା ତ ୟାର କାମ ସରିଗଲା, 5/6 ର କାମ ସରିଗଲା। ଏବେ କେତେ ଅଛି? 6/7। 6 ଆଉ 7 ଭିତରେ ମୁଁ ଚେକ୍ କରିବି କାହାର? 7 ଆଉ 8 କୁ ମୁଁ ଚେକ୍ କରିବି, ଠିକ ଅଛି। 800 କେତେ? 48, 7 ସତା 49, ଠିକ ଅଛି। ଏବେ କିଏ ଆସିଲା? ବଡ ଇଏ ଆସିଲା, ଇଏ ଛୋଟ ଆସିଲା, ତ ୟାକୁ କାଟିଦିଅ। ଦେଖ, ଏବେ ଇଏ କଟିଗଲା। ଏବେ ଏମାନଙ୍କ ମଧ୍ୟରେ ଚେକ୍ କର, ଆସିଯିବ ବଡ ଆନ୍ସର ହେଲା। ତ ମୁଁ କହିବି 7/8, ଆଉ ଗୋଟେ ରହିଲା କେତେ? 4/5। ତ 5 ସତା 35, 8 ଚଉ 32। ତ ବଡ କିଏ ରହିଲା? ବଡ ରହିଲା ତମର 35। ୟାକୁ ମଧ୍ୟ କାଟିଦିଅ। ତ ଆନ୍ସର ଆମର କେତେ ଆସିବ? 7/8। ତ 7/8 ତମର ରାଇଟ ଆନ୍ସର ଆସିବ। ତ ଇଏ ମଧ୍ୟ କଟିଗଲା, ଛୋଟ ହେଇଗଲା ତାଠୁ। ବୁଝିପାରୁଛ? ତ ସେ ଅନୁସାରେ କି ଆସିଲା? ଅପସନ ନମ୍ବର ତମର ଆସିଲା 7/8, ଯୋଉଟା ଅଛି କୋଉଟା? ଆନ୍ସର ନମ୍ବର ହଉଛି ଡି। ତ ଡି ତମର ରାଇଟ ଆନ୍ସର ଆସିବ, 7/8। ଠିକ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The sum of all the two digits number is. ତାମାନେ ଦୁଇ ଅଙ୍କ ବିଶିଷ୍ଟ ଯେତେ ବି ସଂଖ୍ୟା ଅଛନ୍ତି, ସେମାନଙ୍କର ସମଷ୍ଟି କେତେ? ତ ଦୁଇ ଅଙ୍କ ଯଦି ମୁଁ ଦେଖିବି, ପ୍ରଥମ ଭ୍ୟାଲୁ କି ଆସିବ ସ୍ମଲେଷ୍ଟ ସବୁଠାରୁ? 10। ଆଉ ଲାର୍ଜେଷ୍ଟ କି ଆସିବ? 99। ଆଉ କିଏ ଅଛନ୍ତି କହିଲ ମତେ ଦୁଇ ଅଙ୍କ ବିଶିଷ୍ଟ ନମ୍ବର? ମାନେ 10 ହବ ସ୍ମଲେଷ୍ଟ ଆଉ ଲାର୍ଜେଷ୍ଟ ହବ କେତେ? 99। ତ ଏମାନଙ୍କର ସେ ସମଷ୍ଟି କହୁଛି, ମାନେ 10 plus 11 plus dot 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 up to 99 ପର୍ଯ୍ୟନ୍ତ ଯେତିକି ବି ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛନ୍ତି, ସେମାନଙ୍କର ସମଷ୍ଟି କେତେ? ତ ସମଷ୍ଟି ବାହାର କରିବା ଆଗରୁ ତମେ ଜାଣିରଖ, ଯଦି ୟାକୁ ମୁଁ ଆପ୍ଲାଏ କରୁଛି, ପ୍ରଥମେ ମୁଁ n ବାହାର କରିବି। ତ n ର ଭ୍ୟାଲୁ କେତେ ପାଇବା? ଦେଖ, 99, ପ୍ରଥମ ଭ୍ୟାଲୁ କେତେ ଆସିଲା? 10 ପ୍ଲସ୍ 1 କରିଦିଅ, ତମେ ନମ୍ବର ଟୋଟାଲ ନମ୍ବର ପାଇଯିବ। ତ ଏ କେତେ ଆସିଲା? ଇଏ ଆସିଲା 100 ରୁ 10 ଗଲା 90। ତ ସବୁବେଳେ ମନେ ରଖିଥାଅ, ଯେତେବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦଉଛି, ଟୋଟାଲ ନମ୍ବର ଥିବ 90। ତିନି ଅଙ୍କ ଯଦି ଦଉଛି, ଗୋଟେ ଶୂନ ବଢିବ, 900। ଚାରି ଅଙ୍କ ଦଉଛି ମାନେ ନଅରେ ତିନିଟା ଶୂନ, ମାନେ 9000, ଏମିତି ବଢି ବଢି ଯିବ। ତ 90, 100 ଏମିତି ଯିବ। ଯେତେବେଳେ ଦୁଇ ଅଙ୍କ, ତିନି ଅଙ୍କ, ଚାରି ଅଙ୍କ ଏମିତି ଯାଉଛି। ତ ନମ୍ବର ଆମେ କେତେଟା ପାଇଲେ? 90ଟା ପାଇଗଲେ। ସମ୍ ପଚାରିଛି, SN କେତେ ଆସିବ ନା n by 2 into a plus l। ତମେ ୟାକୁ ମଧ୍ୟ ଆପ୍ଲାଏ କରିପାରିବ। ତ n ମାନେ କେତେ ପାଇଛୁ? 90 ବାଇ 2। A କେତେ ହେଲା ତମର? 10। L କେତେ ହେଲା ତମର? 99। ତ ଆସିଲା 45 ଇଣ୍ଟୁ ଇଏ ମିଶିଲେ କେତେ ଆସିଲା? 101। ଠିକ ଅଛି। ତ ୟାକୁ ଯଦି ମଲ୍ଟିପ୍ଲାଏ କରୁଛ, 45 ଏକେ 45 ଆସିଲା, ଠିକ ଅଛି। 9, ସରି, 9 ଆସିଗଲା ଏଠି, 9 1 10, ସରି, 9 1 10 ଆସିଲା ନା? ଠିକ ଅଛି, 109 ତ ଆସିବନି ନା। 9 ପଞ୍ଚା 45, ମଲ୍ଟିପ୍ଲାଏ କର, 45 ଇଣ୍ଟୁ 109।
5 9 45 ଆସିଗଲା, 5 1 5, ଠିକ ଅଛି। 9 4 36 ଆସିଗଲା, 4 1 4। ତ କେତେ ଆସିଲା? 5, 6 4 10ରୁ 0 ଆସିଗଲା। ଇଏ ହେଲା କେତେ? 5 3 8, 1 9, ଇଏ 4। ତ 4905। ତ 4905 ତମର କଣ ଆସିବ? ଦୁଇ ଅଙ୍କ ବିଶିଷ୍ଟ ଯେତେ ବି ଆମର ସଂଖ୍ୟା ଅଛନ୍ତି, ସେମାନଙ୍କର କଣ ସମଷ୍ଟି ଆସିଯିବ। ତ ସେ ଅନୁସାରେ କେତେ ଆସିଲା? ଅପସନ ନମ୍ବର ଡି ତମର କରେକ୍ଟ ଆନ୍ସର ଆସିବ, 4905। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? How many numbers between 400 and 800 are divisible by 4, 5 and 6? ତ ଏମିତି କେତୋଟି 400ରୁ 800 ଭିତରେ ଆମର 4, 5 ଆଉ 6 ଦ୍ୱାରା ଡିଭିଜିବଲ ସଂଖ୍ୟା ଅଛନ୍ତି ସେ ପଚାରୁଛି। ଯେତେବେଳେ 4, 5 ଆଉ 6 ଦଉଛି, ତମେ କଣ କରିବ? 4, 5, 6 ଯଦି ଏଲସିଏମ ଦେଖିବା, ଠିକ ଅଛି, 4, 5 ଆଉ 6 ଯଦି ଏଲସିଏମ ଦେଖିବା, ଇଏ କେତେ ଆସିବ ତମର? ଆସିଲା 5 3 15, ଦୁଣେ 30, ଇଏ 60। ଠିକ ଅଛି, ତ 60 ତମର କଣ ଆସିବ? ଏଲସିଏମ। ତ 60 ତମର ଆସିଲା ଏଲସିଏମ। ଠିକ ଅଛି, 5 3 15, ଦୁଣେ 30, 30 ଦୁଣେ 60। ତ ଏଲସିଏମ କେତେ ପାଇଲେ ଆମେ? 60 ପାଇଗଲେ। ତେବେ 60 କୁ ମୁଁ ଚେକ୍ କରିବି କି 400 କୋଉ ନମ୍ବରଟା ଆମର 400 ଉପରେ ଥିବ। 400 ତଳେ ନେଇପାରିବାନି। 400 ଉପରେ କିଏ ପ୍ରଥମ ଭ୍ୟାଲୁ ଯିଏ ଥିବ, ଯିଏ କି ତମର 60ରେ କଟୁଥିବ। 6 ସତା 22, ତାମାନେ 60 ଯଦି ମୁଁ 7କୁ ମଲ୍ଟିପ୍ଲାଏ କରୁଛି, କେତେ ଥିଲା? 6 ସତା 22, 636 ଆସିବ, ଛୋଟ ଆସିଯିବ। 6 ସତା 22, 6 9 54, ଏମିତି ଆସିଯିବ। 800 ଭିତରେ ଯଦି ମୁଁ ଚେକ୍ କରିବି, ଠିକ ଅଛି, 60 ଇଣ୍ଟୁ ମୁଁ କେତେ ମଲ୍ଟିପ୍ଲାଏ କରିପାରିବି? 60 ଏକ 60। ଚାଲ, ମୁଁ ଏଠି ଲେଖୁଛି, 60 ଏକ 60 ହେଇଯିବ, 2 ରହିଲା, 200 ରହିଲା, 6 3 18, ମାନେ 13 ଆସିଯାଉଛି। ଠିକ ଅଛି, 13 ପଞ୍ଚା 65, 1378, 13 ସତା 91, ବେଶୀ ଆସିବ, 1378। ତ ସେ କେତେ ଆସିଲା? 1378, 780। ଠିକ ଅଛି, 6 3 18, 6 1 6, 7 ହେଲା। ତ ଦେଖ, ଶେଷ ଅଙ୍କ ଆମେ ପାଇଲେ, ସରି, ପ୍ରଥମ ଅଙ୍କ କେତେ ପାଇଲେ ଆଉ ଶେଷ ଅଙ୍କ କେତେ ପାଇଲେ? 7, ଇଏ ହେଲା 13। ତ ଆମକୁ ପଚାରିଛି କେତୋଟି ନମ୍ବର ରହୁଛି। ତ ଏଇ ଯୋଉ ନମ୍ବର ପାଇବା, ଆମେ କେମିତି ପାଇବା? ଶେଷ ପାଇଲେ ଆମେ 13 ମଲ୍ଟିପ୍ଲାଏ କରୁଛୁ, ପ୍ରଥମେ କେତେ ମଲ୍ଟିପ୍ଲାଏ କରୁଛୁ? 7। ତ 7 କୁ ମଲ୍ଟିପ୍ଲାଏ କର, ପ୍ଲସ୍ 1 କରିଦିଅ, କିମ୍ବା ଯୋଉ ନମ୍ବର ଅଛି ପାଇଛ ପ୍ରଥମ ଭ୍ୟାଲୁ, ତାଠୁ ପୂର୍ବ ନମ୍ବରକୁ ମାଇନସ କର। କିନ୍ତୁ ଏଇଟା ବେଷ୍ଟ ରହିବ, 13ରୁ 7 କୁ ମାଇନସ କର, ପ୍ଲସ୍ 1 କରିଦିଅ, କାହିଁକିନା 7 ବି ଇନକ୍ଲୁଡ ରହୁଛି ଏଇ ଜାଗାରେ। ତ ଏ ମିଶିଲେ କେତେ ଆସିଲା? 14। ଆଉ 14 ରୁ 7 ଗଲେ କେତେ ରହୁଛି? 7। ତାମାନେ ସାତଟି ନମ୍ବର ଆମର ଅଛି, ଯିଏକି 400 800 ଭିତରେ ରହୁଛି, ଯୋଉଟା କି 4, 5 ଆଉ 6 ଦ୍ୱାରା ସେ ଡିଭିଜିବଲ ହଉଛି। ତ ସେ ଅନୁସାରେ କେତେ ଆସିବ? ଅପସନ ନମ୍ବର ଏ ତମର ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଏବେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? If A is equal to 4011 and B is equal to 3989, then value of AB. ତ AB ର ଆମକୁ ଭ୍ୟାଲୁ ପଚାରିଛି, ତ ମୁଁ ଡାଇରେକ୍ଟ ମଲ୍ଟିପ୍ଲାଏ କରିବି A into B। ତ ମତେ A ଦେଇଛି, B ଦେଇଛି, ତ A into B କେତେ ଆସିବ? 4011 into 3989। ତମେ ଯଦି ୟାକୁ ମଲ୍ଟିପ୍ଲାଏ କରିବାକୁ ଯିବ, ବହୁତ ଲମ୍ବା ହେଇଯିବ। ତ ୟାକୁ ଆମେ କଣ କରିବା? ଗୋଟେ ଜିନିଷ ଦେଖ, ୟା ସାଙ୍ଗେ ରିଲେଟ ରହୁଥିବ। ଯଦି ଭ୍ୟାଲୁ ଦଉଛି ମାନେ ତମେ ରିଲେଟ ହିଁ ଭ୍ୟାଲୁ ପାଇବ। ତ 11 ଯଦି ଦେଖ, ଏଠି ମାଇନସ କରୁଛି, 11 ପ୍ଲସ୍ କରୁଛି, 4000 ହଉଛି କି ନାହିଁ? ତ ମୁଁ କଣ କରିବି ନା 4000 ରେ ଭାଙ୍ଗିବି। ତ 4000 ରେ କେତେ ମଲ୍ଟି, ସରି, କେତେ ଆଡ୍ କରିବି? 11, ଯେ କି 4011 ହଉଥିବ। ତମେ କହିବ 11। ସେମିତି ଏଠି କେତେ 3 9 ଯୋଉ ଅଛି, କାଟିକି ମୁଁ କଣ କରିପାରିବି? 4000 ରୁ 11 ମାଇନସ କରିଦେବି, ହେଲା। ତ 4000 ରୁ 11 ଯଦି ମାଇନସ କରୁଛି, 89 ହଉଛି। ଦେଖ, ଏବେ ଗୋଟେ ଜିନିଷ ଦେଖ, ଇଏ A, ଇଏ B, ଇଏ A, ଇଏ B। ତ A plus B, A minus B ଆସିଯାଉଛି। ତ ସେ ଅନୁସାରେ କେତେ ଆସିବ ତମର? A square minus B square। ତ ମୁଁ କହିପାରିବି A square ମାନେ କେତେ? 4000 ର ସ୍କୋୟାର ମାଇନସ B square ମାନେ କେତେ? 11 ର ସ୍କୋୟାର। ତ ଏ କେତେ ଆସିଲା? 4 ଚଉ 16, ଇଏ ତିନିଟା ଶୂନର ସ୍କୋୟାର ହେବ ଛଅଟା ଶୂନ, 1 2 3 4 5 6, ମାଇନସ 11 ର ସ୍କୋୟାର କେତେ? 121। ଠିକ ଅଛି, ଯଦି ୟାକୁ ମୁଁ ମାଇନସ କରିବି, 1 1 କ୍ୟାରି ନେଇଯିବା ଏପଟେ, ତ 10 ଆସିଲା। 10 ରୁ 1 ଗଲେ କେତେ ଆସିଲା ତମର? 9। 9 ରୁ 2 ଗଲା 7। ଠିକ ଅଛି, ତାର କେତେ ଆସିବ ତମର? 9 ରୁ 2 ଗଲା 7, ଏଠି 9 ଅଛି, 1 ଗଲା 8, ତାପରେ 9 9 9 5 1। ତ 15999879। ତ କୋଉଟା ଅଛି ଦେଖ, 15999879, ଅପସନ ନମ୍ବର ଏ ତମର ରାଇଟ ଆନ୍ସର ଅଛି। ବୁଝିପାରୁଛ? ତ ଏ ଅନୁସାରେ ତମେ କରିପାରିବ ୟାକୁ, ହେଲା। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦଉଛି କଣ ଦେଖ, 5349 is added to 3957। ତାମାନେ 5349କୁ ତମେ 3957 ସାଙ୍ଗରେ ଏଡ୍ କରିବ, ଯୋଉ ନମ୍ବର ତମେ ପାଇବ। ଦେନ୍ କହୁଛି, then 7062 is subtracted from the sum। ତ ଯୋଉ ସମ୍ ତମେ ପାଇଥିବ, ସେଠୁ କଣ କରିବ? ସବଟ୍ରାକ୍ଟ କରିବ। କାହାକୁ ସବଟ୍ରାକ୍ଟ କରିବା? ସବଟ୍ରାକ୍ଟ ମାନେ କଣ? ସବଟ୍ରାକ୍ଟ ମାନେ ହଉଛି ମାଇନସ ବା ବିୟୋଗ। 7062କୁ ମାଇନସ କରିବା। ପୁଣି କଣ ପଚାରିଲା? The result is not divisible by। ତାମାନେ ଯୋଉ ରିଜଲ୍ଟ ତମେ ପାଇବ, ସେ କାହା ଦ୍ୱାରା ଡିଭିଜିବଲ ହେବ ନାହିଁ। ତ ମୁଁ ପ୍ରଥମେ ଦେଖିବି, 5349କୁ ମୁଁ ଏଡ୍ କରୁଛି କାହା ସହିତ? 3957 ସହିତ। ତ ଏଡ୍ କଲେ କେତେ ଆସିଲା? 9 7 16ରୁ 6 ରହିଲା, 5 4 9 10 0 ରହିଲା, 9 3 12 1 13 3 ରହିଲା, 5 3 8 1 9। ତ ଏତିକି ପାଇଲେ। ମାଇନସ କରିବା ପାଇଁ କହିଛି, ସବଟ୍ରାକ୍ଟ କରିବା ପାଇଁ କହିଛି କେତେ? 7062। ତ ମାଇନସ କଲେ କେତେ ଆସିଲା? 4। 10ରୁ 6 ଗଲା 4, ଇଏ ଆସିଲା 2, ଇଏ ଆସିଲା କେତେ? 2। ଠିକ ଅଛି। ଏବେ 2244 ମାନେ 2244କୁ ମୁଁ ଚେକ୍ କରିବି। ଫାର୍ଷ୍ଟ ଚେକ୍ କରିବି 44। 44 ରୁଲ କଣ କହୁଛି? ଲାଷ୍ଟ ଦୁଇ ଅଙ୍କକୁ ତମେ ଚେକ୍ କରିବ, ଯଦି ସେ 4 କଟିଗଲା, ଦେନ୍ କମ୍ପ୍ଲିଟଲି ଡିଭିଜିବଲ। ତ ଇଏ 4 କେ 4, 4 କେ 4 କଟିଯିବ। 3 ଯଦି ଚେକ୍ କରିବା, 4 4 8, 9 10 11 12। Sum of digits is divisible by 3, then whole number is divisible by 3। ତ ମୁଁ ଯଦି ମିଶେଇଲି, ମୋର 12 ବାହାରିଲା। ତ 12ଟା 3 ପଣିକିଆରେ ଆସୁଛି, ତ 3ରେ ବି କଟିଗଲା। ନେକ୍ସଟ ଚେକ୍ କରିବା, 11ରେ ଚେକ୍ କର। କାହିଁକିନା 11 ଦେଖ, ଇଏ ଅଡ୍ ପ୍ଲେସ୍, ଇଭେନ୍ ପ୍ଲେସ୍ ମିଶେଇକି ମାଇନସ୍ କରିବ, ସେ 0 ଆସିଯାଉଛି। ତାମାନେ କାହା ଦ୍ୱାରା ଡିଭିଜିବଲ ହେବ ନାହିଁ? 7 ଦ୍ୱାରା। 7 କେମିତି ଚେକ୍ କରିବ? ତମେ ତିନିଟାରେ ଗୋଟେ ନେଇକି କରିପାରିବ। ତ 242, ସରି, 444 ମାଇନସ୍ 2 କରିବା, ତ କେତେ ଆସିଲା? 242। ଆଉ 242 ଆମର କଣ 7 ଦ୍ୱାରା ଡିଭିଜିବଲ ନୁହେଁ। ତ ସେଇ ଅନୁସାରେ କିଏ ଆସିବ? Option number C। ତ ଯୋଉ ନମ୍ବର ଆମେ ପାଇବା, ଯୋଉ ସମ୍ ଆମେ ପାଇବା, ସେ not divisible by 7 ହେଇଯିବ। ବୁଝିପାରୁଛ? ମାନେ 7 ଦ୍ୱାରା ବିଭାଜିତ ହେବ ନାହିଁ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The ratio of two positive number is 3:4। ଦୁଇଟା ପଜିଟିଭ ନମ୍ବର ଦେଇଛି, ଧନାତ୍ମକ ସଂଖ୍ୟା ଦେଇଛି, ଯାହାର କି ରେସିଓ ତମକୁ ଦେଇଛି। The sum of their square is 400। ସେମାନଙ୍କର ବର୍ଗର ସମଷ୍ଟି। ଯଦି ମନେକର ଗୋଟେକୁ ମୁଁ ନଉଛି 3x ର ବର୍ଗ, ଆଉ ଗୋଟେ ନଉଛି 4x ର ବର୍ଗ, ସେମାନଙ୍କର ଦେଖ ବର୍ଗର ସମଷ୍ଟି କେତେ ହୁଏ? 400 ହେଇଯାଏ। ତ ପଚାରିଲେ କଣ? What is the sum of the number? ତ ସେ ଯୋଉ ଦୁଇଟା ନମ୍ବର ପାଇବା, ସେମାନଙ୍କର ସମଷ୍ଟି କେତେ? ତ ପ୍ରଥମ ନମ୍ବର ଦୁଇଟା ବାହାର କରିବି। 9 ର 3x ର ସ୍କୋୟାର କେତେ ଆସିବ? 9x square. 4x ର ସ୍କୋୟାର କେତେ ଆସିବ? 16x square is equal କେତେ? 400। 16ରେ ଯଦି 9କୁ ମିଶାଉଛ, 25x square is equal କେତେ ଆସିଲା? 400। 25ରେ କାଟିଲେ କେତେ ଆସିବ? 25 ଏକେ 25 ଆସିଲା। ଯଦି 400 ଟୁ 25 କୁ ମାଇନସ୍ କରୁଛ, 15 ହେଲା, 150, 25 100 କେତେ ଆସିବ? 150। ତ ଏକ୍ସ ସ୍କୋୟାର ଭ୍ୟାଲୁ ଯଦି 16 ହେଲା, ଏକ୍ସ ର ଭ୍ୟାଲୁ କେତେ ପାଇବା? 4। ଠିକ ଅଛି, 4 ପାଇବା କି ନାହିଁ? କାହିଁକିନା 16 ର ରୁଟ୍ ଓଭର ଆସିଲା 4। ତ 4 ପାଇଲେ ତ ନମ୍ବର ଦୁଇଟା କେତେ ଥିବ? 4 କୁ 3 ରେ ମଲ୍ଟିପ୍ଲାଏ କର, 4 3 12 ଗୋଟେ ଥିବ। ସମ୍ ଅଛି, ପ୍ଲସ୍ କର, 4 ଚଉ 16 ଗୋଟେ ଥିବ। ତ ମିଶେଇଲେ କେତେ ଆସିଲା? 28। ତ 28 ତମ ରାଇଟ୍ ଆନ୍ସର ଆସିବ। ବୁଝିପାରିଲ କି ନାହିଁ? ୟାକୁ ୟା ସାଙ୍ଗେ ଥରେ ମଲ୍ଟିପ୍ଲାଏ କରିବ, ୟାକୁ ୟା ସାଙ୍ଗେ ଥରେ ମଲ୍ଟିପ୍ଲାଏ କରିବ, ଆଉ ଏଡ୍ କରିଦବ। ବୁଝିହେଲା? ଚલો, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? ନେକ୍ସଟ କ୍ୱେଶ୍ଚନ କହିଲା, if 7 by 8th of 5 by 4th of a number is 315, then 5 by 9th of that number is। ତ ଗୋଟେ ନମ୍ବର, ମନେକର ଗୋଟେ ନମ୍ବରକୁ a ନଉଛି, ଗୋଟେ ନମ୍ବର ସେ କଣ କହୁଛି? 7 by 8th of ମାନେ ହଉଛି ଗୁଣନ, ପୁଣି କେତେ କହିଲା? 5 by 4th ମାନେ ଚାରି ଭାଗରୁ ପାଞ୍ଚ ଭାଗ କାହା ସାଙ୍ଗେ ସମାନ ହୁଏ? 315 ସାଙ୍ଗେ ସମାନ ହେଇଯାଏ। ତ 315 ହେଇଯାଏ। ତ ୟାକୁ ଯଦି ମୁଁ ସଲ୍ଭ କରିବି, କଟୁଛି ଯଦି କାଟିଦିଅ, ନହେଲେ ସେପଟେ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇଯାଏ। ତ a is equal to କେତେ ଆସିବ? 315 into 8 into 4 by 7 into 5। ଠିକ ଅଛି, ତ ନମ୍ବରଟା ଆମେ ପାଇଯିବା। 7 ପଞ୍ଚା 35ରେ କାଟ, ଟ୍ରାଏ କର, ଦେଖିବା କେତେ ଆସୁଛି। ଚାଲ, ମୁଁ 7ରେ ଫାର୍ଷ୍ଟ କାଟୁଛି ନା 5ରେ କାଟୁଛି। 530, 530 ଆଉ 5 3 15, 7 9 63 9। ଠିକ ଅଛି, 9 ଅଷ୍ଟା 72, 72 ଯଦି 4କୁ ଗୁଣନ କରେ, 4 ଦୁଣେ 8, 7 7 28, ତ 288 ତମେ ପାଇଗଲ। ଠିକ ଅଛି, 9 ଅଷ୍ଟା 72ରେ ଯଦି 4କୁ ଗୁଣନ କରୁଛ, କେତେ ଆସିବ ତମର? 144ର ଡବଲ 288। ଏବେ 288ର କଣ କହିଲା ସିଏ? 5 ବାଇ 9th କେତେ ହେବ? ତ 9ରେ ୟାକୁ ଭାଗ କର। ତ 9ରେ ଯଦି ଭାଗ କରି କେତେ ଆସିଲା? 9 ଦୁଣେ 18, 9 ଚଉ 36, 9 ଦୁଣେ 18 ଯିବା, 9 ଚଉ 36ରେ ବେଶୀ ହେଇଯିବ। 18 108 ଆସିଲା, 9 ସରି, 9 ତିରି 27 ଚାଲ, 9 ତିରି 27 ଚାଲ, ହେଲା। 9 ଦୁଣ 18, 9 ତିରି 27 ପର୍ଯ୍ୟନ୍ତ ଯିବା। 18, 9 ଦୁଣ 18, 32। ତ 32 ଇଣ୍ଟୁ ଯଦି 5 କୁ ମଲ୍ଟିପ୍ଲାଏ କରୁଛ, 3, ସରି, 5 ଦୁଣେ 10, 0, 1 ଆସିଲା, 5 ତିରି 15, 1, 16। ତ ଆମେ ଆନ୍ସର କେତେ ପାଇଗଲେ? 160। ତ 160 ତମ ରାଇଟ୍ ଆନ୍ସର ଆସିବ, ଯୋଉଟା କି ଅପସନ ନମ୍ବର ଡି ତମର ହେଇଯିବ। ବୁଝିପାରୁଛ? ଏବେ ଲାଷ୍ଟ କ୍ୱେଶ୍ଚିନ୍ ଯିବା, ଯୋଉଟା ତମ ପାଇଁ ହୋମୱାର୍କ ମୁଁ ରଖିଛି, ଯୋଉଟା କି ଡେଲି ବେସିସ୍ ତ ଯୋଉ ଯେମିତି ହୋମୱାର୍କ ଦିଏ, ମତେ ଏଇ କମେଣ୍ଟର ବା ଏଇ କ୍ୱେଶ୍ଚିନ୍ର ଆନ୍ସରଟା ମତେ ଜଣେଇବ। ସେ କ୍ୱେଶ୍ଚିନ୍ କଣ କହୁଛି? What least value should be added to 2505 so that it's become a perfect square? ତ ଏମିତି କୋଉ ନମ୍ବରଟା ଏଠି ଏଡ୍ କରିବା, ୟାକୁ ତମେ ଅପସନ ଦେଖି କରିବ। ଏମିତି କୋଉ ନମ୍ବରଟା ଆମେ ଏଡ୍ କରିବା ଯେ କି ଗୋଟେ ପରଫେକ୍ଟ ନମ୍ବର ହଉଥିବ? ସେଥିପାଇଁ 50 ପର୍ଯ୍ୟନ୍ତ ତମେ ଆଟଲିଷ୍ଟ ସ୍କୋୟାରକୁ ତମେ ଘୋଷିବାକୁ ପଡିବ। ଠିକ ଅଛି? ତ ଏଇଟା ତମର ରହିଲା ହୋମୱାର୍କରେ। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେଇଥିବ। ତା ସାଙ୍ଗରେ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲିବ ନାହିଁ, କାହିଁକିନା ବେଲ୍ ଆଇକନ ଦବିକି ରଖିଥିଲେ ଯାହା ବି ଭିଡିଓ ଆମେ ଅପଲୋଡ କରିବୁ, ସେଟା ତମେ ସିଧାସଳଖ ନୋଟିଫିକେସନ ଥ୍ରୋରୁ ପାଇଯିବ। ଆଉ ଯୋଉ ପିଲାମାନେ ବି SI ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆଜିଠାରୁ ତମର ମକ୍ ଟେଷ୍ଟ ଅପଲୋଡ ହେଇଯାଇଛି। ତମେ ଯାଇକି ୟାକୁ ପ୍ରିପାରେସନ କରିପାରିବ, କାହିଁକିନା ବହୁତ ଶୀଘ୍ର ତମର SI ରେ ମଧ୍ୟ ଏକ୍ଜାମକୁ ଯାଉଅଛି। ଯାହାର ଏଜ୍ ବି ଯଦି ଅଧିକା ହେଇଛି, ସେମାନେ ମଧ୍ୟ ଏକ୍ଜାମ ଦେଇପାରିବେ। ତ ଗୋଲ୍ଡେନ ଚାନ୍ସ ରହୁଛି, ତମେ ଯେମିତି ଗୋଟେ SI ହେଇପାରିବ। ଠିକ ଅଛି? ତ ଆଜି ସବୁ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।